ନିର୍ବାଚନ ସମୟରେ ପୁଣି ତେଜିଲା ଜିଲ୍ଲାରେ ସରକାରୀ କଲେଜ ପ୍ରତିଷ୍ଠା ଦାବି। ଝାରସୁଗୁଡ଼ା ଜିଲ୍ଲାରେ ବାରମ୍ବାର ସରକାରୀ କଲେଜ ଦାବିକୁ ନେଇ ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ପକ୍ଷରୁ ଧାରଣା ଦିଆଯାଇଛି। ଜିଲ୍ଲାରେ ଥିବା ଲକ୍ଷ୍ମୀନାରାୟଣ କଲେଜକୁ ସରକାରୀ କଲେଜ ଏବଂ ପିଜି ପାଠ୍ୟକ୍ରମ ଆରମ୍ଭ କରାଯାଉ ବୋଲି ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ବିଭିନ୍ନ ଜାଗାରେ ଧାରଣା ଦେବା ସହ ପଦଯାତ୍ରା କରି ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଦାବିପତ୍ର ମଧ୍ୟ ଦେଇସାରିଛି। ହେଲେ ଏହାର ଫଳାଫଳ କିଛି ନାହିଁ। ତେବେ ଏହାକୁ ନେଇ ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ଆଗକୁ ସରକାରୀ କଲେଜ ପ୍ରତିଷ୍ଠା ପାଇଁ କ'ଣ ସବୁ ପଦକ୍ଷେପ ନେବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ତେବେ ଯେହେତୁ ସେମାନଙ୍କର ଦାବିକୁ କେହି ଶୁଣି ନାହାନ୍ତି, ତେବେ ଜିଲ୍ଲାରେ ଉପନିର୍ବାଚନ ପରିପ୍ରେକ୍ଷୀରେ ସମସ୍ତ ଛାତ୍ରଛାତ୍ରୀ ବର୍ତ୍ତମାନ ଚାଲୁଥିବା ପରୀକ୍ଷାରେ କଳା ବ୍ୟାଚ୍ ପିନ୍ଧି ପରୀକ୍ଷା ହଲ୍କୁ ଯିବା ପାଇଁ ମନସ୍ଥ କରାଯାଇଛି। ଆସନ୍ତା 29 ତାରିଖରେ ଝାରସୁଗୁଡ଼ା ବସ୍ଷ୍ଟାଣ୍ଡଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଝାରସୁଗୁଡ଼ା ଜନପ୍ରତିନିଧି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯିବ। ପୁଣି ମେ 2 ତାରିଖରେ କୋଲାବିରାଠାରେ ପଦଯାତ୍ରା, 6 ତାରିଖ ଲଇକେରାଠାରେ ପଦଯାତ୍ରା ହେବ ଏବଂ 8 ତାରିଖରେ ଝାରସୁଗୁଡ଼ାଠାରେ ପଦଯାତ୍ରା କରି ସତ୍ୟାଗ୍ରହ କରି ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଯୋଜନା ଥିବା ନେଇ ଏହି ସାମ୍ବାଦିକ ସମ୍ମିଳନୀରେ ଛାତ୍ର ସାମ୍ମୁଖ୍ୟ ପକ୍ଷରୁ କୁହାଯାଇଛି।
ଦେଖନ୍ତୁ ଆଜ୍ଞା, ସିଧା ପ୍ରଥମ ଶବ୍ଦରେ କହୁଛୁ, ଏଥିପାଇଁ ଯେହେତୁ ଷ୍ଟେଟ୍ ଲିଷ୍ଟରେ ଶିକ୍ଷା ଗୋଟିଏ ସବଜେକ୍ଟ ଥାଏ, ତେଣୁ ପ୍ରଥମ ଭାବରେ ଦାୟୀ ରାଜ୍ୟ ସରକାର ହିଁ ଅଟନ୍ତି। ଯେହେତୁ ଏଠାରେ ତାଙ୍କର ଦ୍ୱାରା ପ୍ରଚାଳିତ ଏଲ୍ଏନ୍ କଲେଜ ସର୍ବପୁରାତନ କଲେଜ ଭାବରେ ଅଛି ଏବଂ ସର୍ବପୁରାତନ କଲେଜକୁ ସେମାନେ ସରକାରୀ ନ କରିବା ରାଜ୍ୟ ସରକାର ଦାୟୀ। କିନ୍ତୁ ଏଠାରେ କେନ୍ଦ୍ର ସରକାରଙ୍କର ମଧ୍ୟ ଲେକୁନା ରହିଛି। କେନ୍ଦ୍ର ସରକାର ମଧ୍ୟ ଚାହିଁଲେ, ଯେମିତି ଦେବଗଡ଼ରେ ଗୋଟିଏ କେନ୍ଦ୍ରୀୟ ମହାବିଦ୍ୟାଳୟ ସେ ଖୋଲିପାରିଲେ, ବୌଦ୍ଧରେ ଗୋଟିଏ ଖୋଲିପାରିଲେ, ସୋନପୁରରେ ଗୋଟିଏ ଖୋଲିପାରିଲେ, ସେମିତି ସେ ଯଦି ଚାହିଁବେ ତାହେଲେ ଝାରସୁଗୁଡ଼ାରେ ମଧ୍ୟ ଗୋଟିଏ କେନ୍ଦ୍ରୀୟ ମହାବିଦ୍ୟାଳୟ ହୋଇପାରିବ ଆଜ୍ଞା। ଯେହେତୁ ରାଜ୍ୟରେ ଶାସକ ଦଳ ଅଛନ୍ତି, ଶାସକ ଦଳ ହିଁ ଆମକୁ ପ୍ରତିଶ୍ରୁତି ଦେଇଛି। ରାଜ୍ୟର ଶାସକ ଦଳ ବିଜୁ ଜନତା ଦଳ ହିଁ ଆମକୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇଛି। ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ହୁଅନ୍ତୁ କି ଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ ହୁଅନ୍ତୁ, ଉଚ୍ଚ ଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ ହୁଅନ୍ତୁ, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆଉ ପ୍ରତାରଣା ମଧ୍ୟ କରିଛନ୍ତି। ଝିଅ ଆମକୁ କହିଥିଲେ ଯେ 26 ତାରିଖ ଭିତରେ ସେ ନିଷ୍ପତ୍ତି ନେବେ ଯେ ତାକୁ ସେ ତାଙ୍କ ନିର୍ବାଚନୀ ଇସ୍ତାହାରରେ ସାମିଲ କରିବେ କି ନାହିଁ। କିନ୍ତୁ ସେ ନିର୍ବାଚନୀ ଇସ୍ତାହାରରେ ସାମିଲ ନ କରିବା ନିଶ୍ଚିତ ଭାବରେ ଗୋଟିଏ ନିନ୍ଦନୀୟ କଥା ଏବଂ ଏହା ଦ୍ୱାରା ସେ ଦେଖେଇଛନ୍ତି ଯେ ଝାରସୁଗୁଡ଼ାର ଯେଉଁ ବ୍ୟବସ୍ଥା ଅଛି, ଝାରସୁଗୁଡ଼ାର ଯେଉଁ ଶାସନ ଗାଦିରେ ବସିଥିବା ଓଡ଼ିଶାର ଶାସକ ଦଳ କିମ୍ବା ଝାରସୁଗୁଡ଼ାର ଶାସନ ଦଳର ଲଢ଼ୁଥିବା ପ୍ରାର୍ଥିନୀ ଏ ଅଞ୍ଚଳର ଶିକ୍ଷା ପାଇଁ ଚିନ୍ତିତ ନୁହନ୍ତି। ସେ ଏବେ ଯାଏ ସୁଦ୍ଧା ଝାରସୁଗୁଡ଼ାରେ ସରକାରୀ କଲେଜ ପାଇଁ ଥରେ ହେଲେ ମୁହଁ ଖୋଲି ନାହାନ୍ତି।
ଦେଖନ୍ତୁ, ଆମେ ଦୀର୍ଘ ଦିନ ହେଲା ଲଢ଼େଇ କରୁଥିଲୁ ସରକାରୀ କଲେଜ ଲାଗି। ସରକାର ଆମର ଦାବିକୁ ମାନି ନାହାନ୍ତି। ଆମେ ଉପନିର୍ବାଚନ ପରିପ୍ରେକ୍ଷୀରେ ଜିଲ୍ଲାର ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଚାଲୁଥିବା ପରୀକ୍ଷାରେ ହଲ୍ରେ ନିଜ କଳା ବେଶ ପିନ୍ଧିକି ପରୀକ୍ଷା କେନ୍ଦ୍ରକୁ ଯାଇ ପରୀକ୍ଷା ଦେବେ ଏବଂ 29 ତାରିଖ ଝାରସୁଗୁଡ଼ା ବସଷ୍ଟାଣ୍ଡ ଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଝାରସୁଗୁଡ଼ା ଜନପ୍ରତିନିଧି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିବ ଏବଂ 2 ତାରିଖ କୋଲାବିରା ଠାରେ ତା'ର ପଦଯାତ୍ରା କରିବ ଆଉ 6 ତାରିଖ ଲେକରା ଠାରେ ପଦଯାତ୍ରା କରିବ ଆଉ 8 ତାରିଖ ଦିନ ଝାରସୁଗୁଡ଼ାରେ ଏକ ମୌନ ପଦଯାତ୍ରା କରିବାର ତାର କାର୍ଯ୍ୟକ୍ରମ ରହିଛି। ସରକାରୀ କଲେଜକୁ ନେଇକରି ଆମେ ସତ୍ୟାଗ୍ରହ କରିମୁ, ଲୋକଙ୍କ ପାଖକୁ ଯିମୁ, ତା ସହିତ ବ୍ୟକ୍ତିଗତ ସତ୍ୟାଗ୍ରହ କରିବୁ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.